ମାମା କେମିତି ବସିବ? ଏଟା ମୂର୍ଖ ଦେଖ ତ ନାଇଁ ନା।
ଡେରି ହେଉଛି ଟି ଆଉ। ଆସେ। ହଁ, ତୁମେ ପିଙ୍କି ଆଣ୍ଟିକି ଆଗ ଖୋଜିଲେ ହୁଏ। ଗୁଗୁ ଆଗ ମୁଣ୍ଡିଆ ମୁଣ୍ଡିଆ ମୁଣ୍ଡିଆ, ଖାଲି ମୁଣ୍ଡିଆ ମାର। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ଆମେ ଆସିଯାଇଛୁ କେଉଁଠିକି ଦେଖନ୍ତୁ, ଆମ ଗାଁ ବଘେଇ ମନ୍ଦିର। ତ ଏଇଠି ଆମର ଗୋଟେ ଫ୍ୟାମିଲି ଗେଟ୍ ଟୁଗେଦର୍ ହେଇଛି ଆଜି, ଭୋଜିର ଆୟୋଜନ ଗୋଟେ ହେଇଛି ଆଉ ସମସ୍ତେ ଆସିଗଲେଣି ପ୍ରାୟ ଏବେ। ତ ଏଇଠି ଭୋଜି ଭୋଜି ହେଉଛି ସମସ୍ତେ। ଆମ ମିଠୁକୁ ଦେଖନ୍ତୁ, ଏଇଠି ମୋ ମିଠି, ମୋ ମିଠି ଦେଖିଲୁ, ମିଠୁ ଦେଖିଲୁ, ଇଏ କିଏ ଦେଖିଲୁ? ହାଇ କହିଦେଲୁ, ହାଇ ହାଇ। ଏଇଠି ମୋ ମିଠିକୁ ଦେଖନ୍ତୁ, ନାଣ୍ଡି ମୁଣ୍ଡି। ତ ଆବା କାଇଁ, ଆବା କାଇଁ ଝିଅ? ଆବା ଇଆଡ଼େ ନେଇ କହିଥିଲୁ, ଆବା କୁଆ ଯାଇଛି? ଆବା କୁଆ ଯାଇଛି? ଆବା କୁଆ ଯାଇଛି? ଆବା କୁଆଡ଼େ ଯାଇଛି? ଆବା ଯାଇଛି କୁଆଡ଼େ? ଗାଁକୁ କହିଦେଲୁ, କହିଦେଲୁ, ଆବା ଯାଇଛି, ଆବା ଯାଇଛି ଗାଁକୁ। ଆଉ ତୋ ମା? ମା ବି ଗାଁକୁ ପଳେଇଛି। ଧାନଟା ତ ମିଠି ବି ଆମର ଆସିଯାଇଛି ଏଇଠି। ତା ମାମା ସେପଟେ କ'ଣ କଟାକଟି କରୁଛି। ଚାଲନ୍ତୁ ଦେଖିବା ଆମର ଭୋଜିର ଆୟୋଜନ କୋଉ ଯାଏଁ କ'ଣ କଲାଣି। ମୁଁ ଆପଣଙ୍କୁ ଦେଖେଇବି ଆଗକୁ ଆମର କିଏ କିଏ ସବୁ ଆସନ୍ତି, କ'ଣ ହେଇଛି ସବୁ ଦେଖେଇବି। ପକୋଡ଼ା ଏଇଠି ଖାଇଲେ ଗୋଟେ
ଘରୁ ଆଇଲା।
ଏଇଟା ଘର ଟିକେ ବି ଯେଉଁ ଯାଇଥିଲି, ଘର ଟିକେ ବି ଯେଉଁ ଯାଇଥିଲି। ପକୋଡ଼ା ଏଇଠି ଆମର ଛଣା ହେଲେ, ହଁ, ଛଣା ହେଇସାରିଲାଣି ଏତିକ। ଏଇଠି ଆମର ରୋଷେଇଆ, ଆମ ବଡ଼ ଭାଇ ରୋଷେଇଆ। କ'ଣ ଏଇଟା ବସିବ ନା?
ମଟନ ବସିବ।
ମଟନ ବସିବ, ସୋରିଷ ତେଲ ଢଳା ଚାଲି ଏତକ। ଏଠି ସବୁ ମ୍ୟାରିନେଟ୍ ହେଇକି ଥୁଆ ହେଇଛି। ପନିର ପକୋଡ଼ା ଏକା ହେଇସାରିଲାଣି, ଆମେ ଟିକେ ଲେଟ୍ରେ ଆସିଲୁ। ଏଠି ଚିକେନ୍ ପକୋଡ଼ା ହେବ ବୋଲି ମ୍ୟାରିନେଟ୍ ହେଇକି ଥୁଆ ହେଇଛି। ଏଠି ସବୁ କଟାକଟି ଚାଲିଛି। ନନା ଏଇଠି, ଏଠି ସ୍ୱାମୀ ସ୍ତ୍ରୀ ବସି ପଡ଼ିଛନ୍ତି କାଟିବାକୁ। ଏଠି ଲିଜା କାଟୁଛି। ତ ଝିଅ?
ଝିଅ ଆଜି ସ୍କୁଲ ଯାଇଛି। କଣ ଏଇଟା ଗୋଟେ ମୁହଁ।
ପିଙ୍କି ଦେଇ କହିଲେ ସ୍କୁଲ ପିଲାମାନେ କେହି ଯିବେନି ଆଜି ଛୁଟି।
ନାଇଁ ନାଇଁ, ତାର ପରା ଇଏ ଅଛି।
କଣ?
ଆନୁଆଲ ସ୍ପୋର୍ଟସ ଡେ ଅଛି, ଛୁଟି।
ଓହୋ ହୋ ହୋ ଓହୋ ହୋ।
ନହେଲେ ସିଏ ଯାଇଥାନ୍ତା।
ଏଇ ଲୋକ ଟିକେ ସବୁଠୁ ଅଧିକ ଶୀତ ଏଇ ଲୋକ ଟିକେ। ତୁ କମଳ ନେଇକି ଗଲୁନୁ ଓଟା? ହଁ, ଏଇ ନମସ୍କାର। ଚିକେନ ପକୋଡ଼ା ଏବେ ଆସିଗଲାଣି। ଆଉ ଗୁଗୁ ମୋର ଭୋକ ହେଲାଣି, ମୋ ଧନକୁ ଖାଇବ ନେ ନେ। ଏଠି ସମସ୍ତେ ଚିକେନ ପକୋଡ଼ା ଖାଇ ବ୍ୟସ୍ତ। ଏଇ ଦେଖନ୍ତୁ ଚିକେନ ପକୋଡ଼ା। ତୁ ପନିର ଖାଇଲୁନୁ ଯଦି? ଆଉ ଗୁଡ଼ି ପନିର ଦିଟା ଆଣୁନୁ। ଇଏ ଦି ଜଣଙ୍କ ପ୍ଲେଟଟାକୁ ଅଲଗା କରିଦେଲେ, ସାଙ୍ଗେ ସାଙ୍ଗେ ଝାମ୍ପି ନେଲେ ଆସିକି ଏଠୁ। ଗୁଗୁ, ଭଲ ଲାଗୁଛି? ଖାଇଦେ। ସେଗୁଡ଼ା କଣ ଖାଉଛୁ ବା? ମାଂସ ଖାଉନୁ? ନେ। ମିଠି ପିଉଛୁ? ଇଏ ପିଉଛି, ମୁଁ ପିଉଛି। ଇଏ କିଏ କିଏ? ମାଇ ଦିଦି। ଏଇଠି ଆମର ଆହୁରି ପକୋଡ଼ା ଛଣା ହେଲାଣି, ଆଉ ବାକି ଏତକ ଥୁଆ ହେଇଛି, ଛଣା ହେଲେ ଖାଇବେ ସବୁ। ଆଉ ରୋଷେଇ ତ ଏଇନା ସରିବାର ନା ନାହିଁ, ଡେରି ହବ। ଆଖି ପଡ଼ୁଛି ନା? ଏଇ ସୋରିଷ ତେଲ ନା ଆଖି ପଡ଼ିବ। ଏଟା ମଟନଟା ହବ କାଠ ଚୁଲିରେ। ମସଲା ମସଲି ଆମର ସବୁ ଘରୁ ରେଡ଼ି ହେଇଯାଇଛି। ଆଉ ଗୋଟେ ଗ୍ୟାସ୍ ଏଇନା ଆସିଲା ସାଙ୍ଗେ ସାଙ୍ଗେ ଚୁଲା ଭାତ ପାଇଁକା। ପକୋଡ଼ା ମଟନ୍ ଫଟନ୍ ସବୁ ପାଇଁ ରେଡ଼ି ହେଲାଣି, କିନ୍ତୁ ଭାତ ଏପର୍ଯ୍ୟନ୍ତ ହେଇନଥିଲା। ଚୁଲାଟା ଆସିଛି ଭାତ ପାଇଁ, ଖାସ କରି ଭାତ ହେବ। ଅଧେ ଆମର ସାଧା ଲୋକ ଅଛନ୍ତି, ସାଧା ଖାଇବେ, ତ ସେଥିପାଇଁକା ଆମିଷ ସାଧା ସବୁ ଅଲଗା ଅଲଗା ହେବ। ଏ ମାସ ଚିକେନ୍ ପକୋଡ଼ା ବନେଇକି ବସିନି, ଚିକେନ୍ ପକୋଡ଼ା ଛଣା ହେଲେ ଉଡ଼େଇବେ। ଗୁଗୁ, ଆଉ ଖାଇବୁ ପକୋଡ଼ା? ପକୋଡ଼ା ପାଗଳ। ଏଇ ଗରମ ଗରମ ପକୋଡ଼ା ଖାଇଛୁ, ଝାଡ଼ା ଦୌଡ଼ିବୁ, ଝାଡ଼ା ଦୌଡ଼ିବୁ ଗୁଗୁ। ଏଠି ପୁଣି ପକୋଡ଼ା ପ୍ଲେଟ୍ ଆସିଗଲା। ଏଠି ସମସ୍ତେ ପୁଣି ଭିଡ଼ିଲେଣି। ଏଠି ଆମ ଦୀପୁ ଆସିଗଲା, ଗ୍ୟାସ୍ ହେଇଯାଇଥିଲା, ଏଇନା ଆଇଲା ଗୋଟେ ପିଲା। ମୋ ଝିଅ ଏଇଠି ତା ବାବି ଖାଲି ଖୁଆଇ ଦଉଛି। ଏଇଠି ଆସିଗଲା ଆଉ ଜଣେ ମିଷ୍ଟର ରାକେଶ ପାତ୍ର। ଖାଲି ଖାଇବେ। ଏ ମହାଶୟ ଖାଲି ଲେଗ୍ ପିସ୍ ବାଛି ବାଛି ଖାଉଛନ୍ତି, ଖାଲି ଲେଗ୍ ପିସ୍ ବାଛି ଖାଇକି ଏଠି ଏଯାଏ ସବୁ ଦୁର୍ଦ୍ଦଶ କରିସାରିଲେଣି ଚିକେନ ବଡ଼ା ଖାଇକି। ହଁ, ଝଡ଼ିଗଲେ ପୁଣି ମଟନ ବିଡ଼ିଆ ନା ନା ଦୀପା। ଏଠି ଆମର ମଟନଟା ଏବେ କଷା ଚାଲିଛି। ମଟନଟା ପଡ଼ିଗଲାଣି, ମସଲା ହେଇକି ମଟନଟା ପଡ଼ିଗଲାଣି। ପୁରା ବଢ଼ିଆ ଦେଖାଯାଉଛି ମଟନଟା, କଲରଟା ବଢ଼ିଆ ଦେଖାଯାଉଛି। ଆଳୁ ବାଲ୍ଟିରେ ଥୁଆ ହେଇକି ପଡ଼ିବ। ତ ମ୍ୟୁଜିକ୍ ବଜେଇ ଦେଇଛନ୍ତି ସାଢ଼େ। ଏଠି ଏଠି ପାର୍ଟି ଆମର ସବୁ କରୁଛନ୍ତି। ଆମର ସବୁ ବଡ଼ ପାଟିଆ ଲୋକ ସବୁ ଆମ ଘରେ। ଭାତ ହେଇଗଲାଣି ଅଧା ଅଧି, ଅଧେ ଛଣା ହେଇକି ହେଇଛି, ଆଉ ଅଧେ ବସିଛି। ଏପଟେ ସାଧା ଲୋକଙ୍କର ଛତୁ ହେଉଛି, ସାଧା ଖାଇବେ କିଛି ଲୋକ, ତାଙ୍କର ଛତୁ ହେଉଛି। ସେପଟେ ମଟନଟା ଘୋଡ଼ା ହେଇକି ରଖାଯାଇଛି ସିଝିବା ପାଇଁ। କୁକୁରମାନେ ସବୁ ଅନେଇକି ବସିଛନ୍ତି, ବାସ୍ନାରେ ସବୁ ଦୌଡ଼ି ଆଇଲେଣି ଏଠିକି। ତିନି ଜଣ ରୋଷେଇ ଆମର ଲାଗିଯାଇଛନ୍ତି, ଆଇଁଷ ସାଧା ହେଇକି। ଆଉ ସବୁ ବଡ଼ ବାପା ହେରିକା ସବୁ ଆସିଗଲେଣି।
ଖାଉଛନ୍ତି ବସିକି ପକୋଡ଼ା। ଟିକେ ପକୋଡ଼ା ଥୁଆ ହେଇଛି ପୁଣି ଖାଇବା ପାଇଁ। ପୁଣି ତଥାପି କି ଚିକେନ୍ ସରିନି ତ ଖାଇ ଖାଇକା। ଏଠି ବଡ଼ ଭାଉଜ ଆମର ଆସିଗଲେଣି, ନାନୀ ହେରିକା ସବୁ ଆସିଗଲେଣି, ଖୁଡ଼ି ହେରିକା। ତ ଏଇଠି ଅଧେ ଲୋକ ଆସିକି ଏଇଠି ବସିଛନ୍ତି ଆମର। ଏପଟେ ସବୁ ପାହାଚରେ ବସିକି ସବୁ ରିଲାକ୍ସରେ ବସିଛନ୍ତି। ଚିକେନ୍ ପକୋଡ଼ା ଭିଡ଼ି ଦେଇକି ଆସିକି ଏଇଠି ସବୁ ବସିଛନ୍ତି। ଆଉ ମିଠି ଆଉ ତା ପିଇସା ଏପଟେ ବସିଛନ୍ତି ଦୁଇ ଜଣ ଯାକ। ମିଠି ତା ପିଇସା ସହିତ ଖେଳୁଛି। ଏଠି ସୁହାନ ଦିଦି ସ୍କୁଲରୁ ଆସିଗଲ? ସୁହାନ ଦିଦି ଦେଖିଲ ତୁ ଏତେବେଳେ? ଆଁ, ସୁହାନ ଦିଦି କେତେବେଳେ ଆଇଲାଣି? ମିଠୁ, ଇଏ କିଏ? ଚୁମାନି ଦିଦି। କିଏ ହସ ବେ? ଆରେ କାହିଁ ଏଠି ଜୋରେ ହସ? କ'ଣ ହେଲା? କ'ଣ କଥା କ'ଣ? ଏ କ'ଣ ହେଲା ଯେ କହୁନ, କୁହ ଟିକେ। ମିଠି ଏଠି ଖାଉଛି, ତା ମାମା ଖାଉଛି। ମାହି ଆମର ଏଇଠି ପନିର ପକୋଡ଼ା ଖାଉଛି। ଢାଳିଯିବ କୁକୁ, ପକୋଡ଼ା ଢାଳିଯିବ ତଳେ। ପନିର ପକୋଡ଼ା ଖାଉଛି। ମୁଁ ଖାଇବି। ଏ ସିଏ କହିଲେ ମୁଁ ଖାଇବି। ତ ଯିବ, ଥଣ୍ଡା ହେଇଯିବ। ଚାପ ଚାପ କରି ଖାଇଦେଉଛି। ପକୋଡ଼ା ଖିଆ ଆଜି ସରିବନି, ଛଣା ବି ସରିବନି। ତଳୁ ମଟନ ହେଉଛି, ତଳୁ ଖିଆ ହେଉଛି, ଜଣା ନାହିଁ। ଏଇଟା ଆମେ ଜଣେ ପକୋଡ଼ା ବିରିୟାନୀ ଖାଉଛୁ। ସେମିତି ଛଣା ହେଉଛି, ସେମିତି ଖାଉଛନ୍ତି ସବୁ। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମର ସମସ୍ତେ ବସିଗଲେଣି ଖାଇବା ପାଇଁ। ସବୁ ଖଲି ଧରିକି ଏଇଠୁ ବାଜା ବଜେଇଲେଣି। ପିଲାମାନେ ସବୁ ଖାଇବା ପାଇଁ ବସିଗଲେଣି ସବୁ। ଏବେ ଦେଖା ହବ ଆଗ। ସବୁ ଥାଳି ଧରିକି ବସିଲେ, ଦିଆହବ, ଖାଇବେ ସବୁ। ବସିଗଲେଣି। ଏପଟେ ଦାଦା ବଡ଼ା ପରିକା ସବୁ ବସିଛନ୍ତି। ଏପଟେ ସବୁ କୁନି କୁନି ପିଲାମାନେ ବସିଛନ୍ତି। ଲୁସି, କୁନି କୁନି ପିଲାମାନେ ବସିଛନ୍ତି। ଆଉ ଇଏ ହେଉଛି ଦି ଜଣ ସବୁଠୁ କୁନି ପିଲା, ସବୁଠୁ କୁନି ପିଲା ଏମାନେ। ଏ ସାଧା ଖାଇବେ, ସେ ଯୋଗୁଁ ହାତ ଦୂର ଛାଡ଼ିକି ବସିଛନ୍ତି। ଆଉ ସବୁ ଆଇଁଷ ପାଟି। ପିଲାମାନେ ଆଉ ଖାଇସାରିଲା ପରେ ବାକି ଆମେ ସବୁ ପଛରେ ଖାଇବୁ। ମାହି ଏବେ ଖାଇବ, ତାକୁ ତ ଖୁଆଇବାକୁ ପଡ଼ିବ। ଚାଲ ଖାଇଦେବୁ, ଚାଲ ଚାଲ। ଏଇଠି ଦେଖନ୍ତୁ ସାଙ୍ଗମାନେ, ସମସ୍ତେ ବସିଗଲେଣି ଏବେ ଖାଇବା ପାଇଁକା। ଖାଇବା ସମୟ ବି ପୁରା ଓଭର ହେଇଗଲାଣି। ଚିକେନ୍ ପକୋଡ଼ା ହେରିକା, ପନିର ପକୋଡ଼ା ଖାଇଥିଲେ ବୋଲି ଏତେ ସମୟ ସମସ୍ତେ ଅଛନ୍ତି, ଥିଲେ ଭୋକରେ। ତ ସମସ୍ତେ ଏଠି ବସିଯାଇଛନ୍ତି ଖାଇବା ପାଇଁ। ଇଏ ଗୋଟେ ପିଲା ଫୋନ୍ଟା ଧରିକି ଖାଉଛି ଏଇଠି। ତାର ଭାତ, ଡାଲି, ଚିକେନ୍ ଟିକେ ଆସିଛି, ସେ ବି ଧୁଆ ହେଇକି ଖିଆ ହେଉଛି। ନେ।
ତମର ସରିବନି? ଓ, ଦେଇନାହାନ୍ତି।
ସମସ୍ତେ ଖାଇସାରିଲା ପରେ ଆଉ ଯାହା ବଳିଛି ଏବେ ବି ବଟା କୁଟା ହେଇକି ନିଆଯାଉଛି। ଆଳୁ ଫାଳୁ ସବୁ ଅଲଗା ହେଇକି, ମାଂସ ସବୁ ନିଆଯାଉଛି। କିନ୍ତୁ ଆମ ଦହି ବାଲ୍ଟିରେ ଦୁଇଟା ନେଇକି ଯିବ ବୋଲି ବାହାରିଛି। ଆଉ ବାକି ଯେଉଁ ଚିକେନ୍ ତକ ବଳକା ଥିଲା, ସେତକ ବି ପକୋଡ଼ା କରାଯାଉଛି, ଘରକୁ ନେଇଯିବେ 2 ଦିନକୁ, ନଷ୍ଟ ହେଇଯିବ ଖାଲି ଥୋଇଲେ। ସେଥିପାଇଁ ଲାଷ୍ଟକୁ ଛଣା ହେଉଛି ଚିକେନ୍ ପକୋଡ଼ା। ଆଉ ସମସ୍ତେ ଖାଇସାରିଲେଣି, ସବୁ ଫଟୋ ଉଠେଇବାକୁ ଡାକୁଛନ୍ତି, କିନ୍ତୁ କେହି ଆସୁନାହାନ୍ତି। କେହି ଆସୁନାହାନ୍ତି ନା, କେହି ଆସୁନାହାନ୍ତି ଫଟୋ ଉଠେଇବାକୁ। ନାନୀ ଆମର ଏଇଠି ମଜା ମଜି ଗଲେଣି। ଆଉ ଭୋଜି ଫୋଜି ଯେଉଁଠି ହେବ, ନାନୀ ଆମର ମଜା ଦାୟିତ୍ୱଟା ନେଇଯିବେ। ନାନୀ ଆମର ଏଇଠି ମାଜିବାକୁ ବସିଗଲେଣି। କହୁଛନ୍ତି ଯେତେ ଯାହା ଅଛି ସବୁ ନେଇ ଆସ, ମୁଁ ଏଇଠି ମାଜିଦେବି। ସମସ୍ତେ ତାଙ୍କୁ ଡାକୁଛନ୍ତି ଫଟୋ ଉଠେଇବାକୁ, ସିଏ କିନ୍ତୁ ମାଜିବାରେ ବ୍ୟସ୍ତ। ଖାଲି କହୁଛନ୍ତି ମୁଁ ଯାଉଛି, ଚାଲ ଚାଲ।
ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ସମସ୍ତେ ଏବେ ଖିଆପିଆ ସରିଲା ପରେ କେତେ ଡକାଡକି ହେଇକି, ଏତେ ଲୋକ ନା, କିଏ କିଏ କେଉଁଠି ଅଛି ସବୁ ଡକାଡକି ହେଇକି ଆସିଲା ବେଳକୁ ପୁରା ହେଇଗଲାଣି ଏତେ ବଳ। ତ ସମସ୍ତେ ଏଇଠି ଛିଡ଼ା ହେଇପଡ଼ିଲେଣି, କିଏ କେଉଁଠି ଛିଡ଼ା ହେବ, ଆକ୍ଚୁଆଲି ସବୁ ବାଇଆ ହେଇଗଲେଣି। ଟିମା ଲୋକ, ଡେଙ୍ଗା ଲୋକ ସବୁ ଅଛନ୍ତି ନା, ଟିମା ଲୋକ ସବୁ ଆଗରେ ଛିଡ଼ା ହେବେ, ଡେଙ୍ଗା ଲୋକ ସବୁ ପଛରେ ଛିଡ଼ା ହେବେ। ଆଉ ଛୁଆମାନେ କେଉଁଠି ଛିଡ଼ା ହେବେ ସେଇଟା ଗୋଟେ ଟେନସନ୍, କାହିଁକିନା ଛୁଆମାନେ ତ ବିଲକୁଲ ବି ଦେଖାଯିବେନି। ଛୋଟ ଛୋଟ ପିଲା ଯେହେତୁ, ସେମାନେ ପୁରା ଆଗରେ ଛିଡ଼ା ହେବେ। ତ ଏମିତି ହେଇକି ସବୁ ଡକାଡକି ହେଇକି ଫଟୋ ଉଠେଇବାକୁ ପଳେଇ ଆସିଲେ। ତ ସମସ୍ତେ ଦେଖନ୍ତୁ ଏଇଠି ସାଇଜ୍ ହେଇକି ପୁରା ଛିଡ଼ା ହେଇଗଲେଣି ଆମର ଏତିକି ସାରା ଲୋକ। ତ ଇଏ ମହାଶୟ ଛିଡ଼ା ହେଇଥିଲେ, ପୁଣି ସାଇଡ଼୍ରେ, ପୁଣି ଡାକିଲାଠୁ ଗଲେ ଯାଇକି ପଛକୁ। ତ ମୋ ଭାଇ ବି ଛିଡ଼ା ହେଇନଥିଲା, ସେ ଫଟୋ ଫଟୋ ଉଠା ଉଠି କରୁଥିଲେ ନା, ଜଣେ ଉଠେଇ ସାରିଲା ପରେ ପୁଣି ସିଏ ଯାଇ ଜଏନ୍ କରିବ, ପୁଣି ଆଉ ଜଣେ ଉଠେଇବ। ତ ଏମିତିକା ସିଚୁଏସନ୍ କିଛି ଥିଲା। ତାପରେ ଦେଖନ୍ତୁ, ଏମାନେ ଏପର୍ଯ୍ୟନ୍ତ ସାଇଜ୍ ହେଇନାହାନ୍ତି, ତିନି ଜଣ, ତିନି ଚାରି ଜଣ ଲେଡ଼ିସ୍ ଆମର, ବଡ଼ ବୋଉ, ଖୁଡ଼ି ହେରିକା। ତ ସେମାନେ ସାଇଜ୍ ହେଇସାରିଲା ପରେ ଫଟୋ ଉଠେଇବାକୁ ସବୁ ଚାଲିଲେ। ତ ଏଇଠି ଦେଖନ୍ତୁ ସବୁ ସାଇଜ୍ ହେଇକି ଏବେ ସବୁ ପୁରା ଫାଇନାଲ୍ ସାଇଜ୍। ତାପରେ ଏଇଠି ଦେଖନ୍ତୁ ଫଟୋ ଉଠାଇଗଲା। ଏଇଟା ଗୋଟେ ଫଟୋ, ଏଇଟା ଗୋଟେ ଆମ ଭଉଣୀମାନଙ୍କର ସବୁ ଫଟୋ। ତ ଫଟୋ ଉଠା ଉଠି ସାରିକି ପୁଣି ଆମେ ଘରକୁ ଫେରିଲୁ। ଆଉ କିଛି କିଛି ସବୁ ଆମର ଲୋକ ସେଠି ବାକି ଥିଲେ, କାହିଁକିନା ସବୁ ମଜାମଜି ହେବ, ତାପରେ ଘରକୁ ଆସିବେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ତ ଆମେ ଏଇଠି ରଖିବା। ଆମର ସବୁ ଗେଟ୍ ଟୁଗେଦର୍ କେମିତି କ'ଣ ହେଲା ଆପଣମାନେ ସବୁ ତ ଦେଖିଲେ। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ପୁଣି ଦେଖା ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ, ଭଲରେ ଥାନ୍ତୁ ସମସ୍ତେ।